କୋରାପୁଟ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତଥା କୋରାପୁଟ ଜିଲ୍ଲା ବଧିର ସଂଘର ମିଳିତ ଆନୁକୂଲ୍ୟରେ ସୁନାବେଡ଼ା ସ୍ଥିତ ଶ୍ରବଣ ବାଧିତ ବିଦ୍ୟାଳୟରେ ଶ୍ରବଣ ବାଧିତଙ୍କ ସକାଶେ ଏକ ଆକଳନ ଶିବିର ଆୟୋଜିତ ହୋଇଯାଇଛି। ଏକ ବିଶେଷ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର, କୋରାପୁଟ ଜିଲ୍ଲା ବଧିର ସଂଘର ସଭାପତି ଶେଖ ଇବ୍ରାହିମ, କୋରାପୁଟ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଆହ୍ୱାନ ବୈଦ୍ୟ, ପଟାଙ୍ଗୀ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଟି ସୁରଭି ପ୍ରମୁଖ ଯୋଗଦେଇ ଉକ୍ତ ଶିବିର ଆୟୋଜନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିବା ସହ ଶ୍ରବଣ ବାଧିତଙ୍କ କଲ୍ୟାଣ ପାଇଁ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ସୁନାବେଡ଼ା ଶ୍ରବଣ ବାଧିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଳୁଚରଣ ମହାନ୍ତି ବକ୍ତାମାନଙ୍କ ବକ୍ତବ୍ୟକୁ ସାଙ୍କେତିକ ଭାଷାରେ ଅନୁବାଦ କରିଥିଲେ। କୋରାପୁଟ ଡିଇଆଇ କେନ୍ଦ୍ରର ଅଡିଓଲୋଜିଷ୍ଟ ମଧୁସ୍ମିତା ସାମନ୍ତରାୟ ଉକ୍ତ ଶିବିରରେ ବିଶେଷଜ୍ଞ ଭାବେ ଯୋଗଦେଇ ଶିବିରରେ ପଞ୍ଜୀକୃତ କରିଥିବା 33 ଜଣ ଶ୍ରବଣ ବାଧିତ ପୁରୁଷ ଓ ମହିଳାଙ୍କ କର୍ଣ୍ଣ ପରୀକ୍ଷା କରି ଶ୍ରବଣ ବାଧିତଙ୍କୁ ଡିଜିଟାଲ ପ୍ରୋଗ୍ରାମେବଲ ଶ୍ରବଣ ଯନ୍ତ୍ର ଯୋଗାଇବା ପାଇଁ ଆକଳନ କରିଥିଲେ। ଜିଲ୍ଲା ବଧିର ସଂଘର ସମ୍ପାଦକ ଚିନ୍ତାମଣି ପୃଷ୍ଟି, ଇଣ୍ଟରପ୍ରିଟର ମୀନା କୁମାରୀ ପୃଷ୍ଟି, ରଞ୍ଜନ ସାହୁଙ୍କ ସମେତ ସଂଘମିତ୍ର ସାହୁ ଏବଂ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଶିବିର ପରିଚାଳନାରେ ସହଯୋଗ କରିଥିଲେ। କୋରାପୁଟରୁ ମନୋଜ କୁମାର ବୋତଲିଙ୍କ ରିପୋର୍ଟ, ବସୁଧା ମିଡିଆ।